କରୁଛି। ଆଜି ତ ସଣ୍ଡେ ଜାଣିଛନ୍ତି ନା, ତ ଚାଲିଲି କୁଆଡ଼େ ବୁଲାବୁଲି ପାଇଁ। ତ ଚାଲ ଦେଖିବା ଆଗକୁ କୁଆଡ଼େ କୁଆଡ଼େ ବୁଲତେ ଯାଉଛି। ଆଉ ଚାଲ ଯିବା। ପୁରା ମାନେ ଏବେ ଏବେ ଲଞ୍ଚ ହେଇଛି। ଆଉ ପଛପଟେ ଯେଉଁ ଅଛି କଣ୍ଡକ୍ଟର ଟିକେଟ୍ କାଟୁଛି। ପୁରା ବହୁତ ଲକ୍ଜରୀ ବସ୍ ଏବେ। ଆଗରୁ ତ ଥିଲା ଯେଉଁଥିରେ ଝରକା ଥିଲା, ବଟ୍ ଏଇଟା ପୁରା ଏସିଟା, ଏକଦମ ଥଣ୍ଡା ଥଣ୍ଡା ମସ୍ତ ଲାଗୁଛି। ଏ ଦେଖ, ବସ୍ରେ ଏମିତି ଟିକେଟ୍ ଦିଅନ୍ତି ଏଠି, ଏଇଭଳିଆ ହିନ୍ଦୀରେ ଲେଖାଯାଇଛି ପୁରା। ସଣ୍ଡେ ନା ଆଜି, ସମସ୍ତେ ପୁରା ମାନେ ବହୁତ ଖାଲି ଅଛି ବସ୍ଟା। ଆଉ ପୁରା ଲାଷ୍ଟ ଷ୍ଟପ୍ ହେଇଗଲା, ବଟ୍ ମୁଁ ଆଗ ଷ୍ଟପ୍ରେ ଓହ୍ଲେଇବି ହେଇଗଲି। ଦେଖ ପଛପଟେ ବସ୍। ତ ଚାଲ କିଛି କିଣିକି ନେଇକି ଯିବା, ଦେଖିବା ମାର୍କେଟରେ କ'ଣ କ'ଣ ମିଳୁଛି। ତ ସେଇଠି କିଣିକି ନେଇକି ଯିବା। ମାର୍କେଟରେ ଆସି ପହଞ୍ଚି ଯାଇଛି। ଦେଖ, କଦଳୀ ଏପଟେ ବିକ୍ରି ହେଉଛି, ଆଉ ଏପଟେ ପୁରା ମାଛ ବିକ୍ରି ହେଉଛି। ଏଇଠି ସବୁ ମାଛ ବିକି ସାରିଲେଣି, ମାର୍କେଟ ସରି ଆସିଲାଣି। ମୋତେ କିଛି ନେବାର ଫଳମୂଳ ଅଛି। ଚାଲ ଦେଖିବା କୋଉଠି କ'ଣ ମିଳୁଛି। ଏଠି ପରିବା ଆଗରେ ବିକ୍ରି ହେଉଛି, ଦେଖାଉଛି। ପରିବା ବିକ୍ରି ହେଉଛି, ଏପଟେ ବି ପୁରା ସବୁ ପରିବା ବିକ୍ରି ହେଉଛି। ତ ଦେଖିବା କ'ଣ କେମିତି ଲାଗୁଛି।
ଛୋଟ ଛୋଟ।
ମିଠା ନେଇକି ଯିବା। କିଲେ ଧଇନି। ମାର୍କେଟ ପଛପଟେ ପୁରା ପରିବା ଦୋକାନ ଦେଖାଯାଉଛି। ପୁରା ଏଠି ମାର୍କେଟ ଲାଗିଛି। ଆଉ ଏଇଟା ପୁରା ସକାଳୁ ପର୍ଯ୍ୟନ୍ତ ସନ୍ଧ୍ୟା ପର୍ଯ୍ୟନ୍ତ ଏମିତି ମାର୍କେଟ ଲାଗିଥାଏ। ଏପଟେ ସମସ୍ତେ, ଏବେ ତ ଟମାଟର ଭାଉ ଟିକେ ବମ୍ବେରେ ଅଛି, ଗାଁରେ କେମିତି କ'ଣ ମୁଁ ଜାଣିନି। ମୁଁ ବାଟରେ ଆସିଲା ପରେ ନା ମୋର ଗୋଟେ ସାଙ୍ଗ ଦେଖାଲା, ତା ଘରକୁ ଯାଇଥିଲି, ବଢ଼ିଆ ଜିନିଷ ଗୋଟେ ଦେଇଛି। ଆଇମା ଘରେ ଗଲେ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି। ବଢ଼ିଆ ଟେଷ୍ଟି ଟେଷ୍ଟି। ଏଇ ଯେଉଁ ବୋଟ୍ ଯାଉନି, ଏଇଥିରେ ମୁଁ ଯିବି। ଗୋଟେ ବୋଟ୍ର କମ୍ ସେ କମ୍ 50। ଖାଲି ବୋଟ୍ରୁ ଓହ୍ଲେଇ ଗଲି। ଆଉ ଏଠି ଦେଖନ୍ତୁ, ଆସିଗଲି। ଆଉ ଇଏ ଯେଉଁ ଏପଟେ ବୋଟ୍, ଏପଟଟାକୁ କୁହନ୍ତି ମଡ୍, ମାନେ ମଡ୍ ଆଇଲାଣ୍ଡ। ଆଉ ସବୁଠୁ ବେଷ୍ଟ ବେଷ୍ଟ ଏଇ ଏରିଆ କ'ଣ ପାଇଁ ଜାଣିଛନ୍ତି? ଏଠି ସବୁ ପ୍ରକାର ସୁଟିଂ ହୁଏ ଏଇପଟେ। ସେ ଅକ୍ଷୟ କୁମାର, ସଲମାନ ଖାନ, ଶାହରୁଖ ଖାନ ସବୁ ଏଇପଟେ ଆସନ୍ତି। CID ବଗେରା ସୁଟିଂ ଏଇ ସାଇଡ଼୍ରେ ହିଁ ହୁଏ। ଘର ଏଠି ଛୁଆମାନେ ଫୁଟବଲ ଖେଳୁଛନ୍ତି। ଆଉ ପଛପଟେ ଦେଖନ୍ତୁ, 40 ଫ୍ଲୋରର ରହେଜା, ତା ପାଖକୁ ଆଉ ଗୋଟେ ଉପରକୁ ଉଠିଗଲାଣି, ତା ନାଁ କ'ଣ ରଖିବେ? ଏଇ ଯୋଉ ଗଳିଟା ଦେଖାଯାଉଛି ନା, ଏଇଠି ମାୟା ଘର। ତ ଚାଲ ଯିବା। ଚାରୁ, ହଁ ଚାରୁ, ଦେଖ ଦେଖି କହ, ଇଏ କ'ଣ? ବଡ଼ ଚିଙ୍ଗିଡ଼ି ଖାଇବା ଆମେ ଏବେ। ଇଜି ହେଇକି କେଳେ ହେଇଗଲାଣି। କେମିତି ଅଛ? क्या रे वो? शर्म आ रहा है? मैंने आपका डांस देखा, अच्छा था आपकी डांस। ସିଏ ମୋ ମାଉସୀ ହବ ଆଉ ଇଏ ମୋଠୁ ଗୋଟେ ବର୍ଷ ସାନ है ନା। ଚିଙ୍ଗିଡ଼ି, ଯୋଉ ଚିଙ୍ଗିଡ଼ି ନେଇକି ଆସିଛି ନା, ମ୍ୟାରିନେଟ୍ କରିବା, ତାପରେ ପଖାଳ।
कैसे कैसे लोग रहते हैं यार यहाँ पर।
ଚିଙ୍ଗିଡ଼ି ଏବେ ତନ୍ଦୁରୀ ହବ ନା, ଭଲସେ ବନା ହବ ନା। ଚିକେନ ମ୍ୟାରିନେଟ୍ ହଉଛି, ଆଉ ଏ ଚିଙ୍ଗିଡ଼ି ବି ସଇଲାଣି। ଚିଙ୍ଗିଡ଼ି ଭଜା ଆଉ ଏ ଚିକେନ ଭଜା ଆଉ ଇଏ କ'ଣ ପୋଇନାଡ଼ି ଆଳୁ ତରକାରୀ ନା, ଓଡ଼ିଶା ଫେମସ୍ ପଖାଳ ଭାତ। Hello guys.
Hello guys.
कैसे हो आप लोग?
कैसे हो आप?
ହେଲାଣି, ଏବେ ବାହାରିଲି ନିଜ କାମକୁ, କାମ ମାନେ ନିଜ ଯୋଉଠି ରହୁଛି। ତ ଚାଲ, ଏଇ ଜାଗା ଯୋଉ ଜାଗାରେ ମୁଁ ଦ୍ୱିପହରେ ମୋ ଆଇମା ଘର ହେଇକି ଯାଇଥିଲି। ଏବେ ଦେଖ, ଯେତେ ସନ୍ଧ୍ୟା ହବ ଏଠି ସେତେ ପବ୍ଲିକ ବଢ଼ିବ। କ'ଣ ପାଇଁ ଜାଣିଛନ୍ତି? ସେପଟେ ଏତେ ଘର ଲୋକ, ଏତେ ଘର ମାନେ ଆସୁଛନ୍ତି ଏପଟେ କାମ କରିବା ପାଇଁ, ତ ସମସ୍ତେ ସନ୍ଧ୍ୟା ହେଲେ ହିଁ ଘରକୁ ଫେରନ୍ତି। ତ ଦେଖନ୍ତୁ, ବୋଟ୍ର ଏତେ ଭିଡ଼, ଆଉ ଟିକେ ହେଇଯାଉ ଭିଡ଼ ବହୁତ ହେଇଯିବ। ହେଲା ମୁମ୍ବାଇ ରୋଡ଼। ଭାଇ, ଚାଲିବା ପାଇଁ ହିଁ ତମକୁ ଏଠି ଧକ୍କା ମୁକ୍କି ଖାଇତେ ପଡୁଛି। ଏଠି ଚାଲିବା ପାଇଁ ବି ଶିଖିତେ ପଡୁଛି କି କେମିତି ଚାଲିବ। ବସ୍ ଷ୍ଟପ୍, ମାନେ ଏଟାକୁ ୟାକୁ ନା ବସ୍ ଡେପୋ କୁହନ୍ତି। ଆଉ ପଛପଟେ ବସ୍ ଲାଗିଛି। ତ ମୁଁ ଯାଉଛି ଏବେ ମୋ ଜାଗାକୁ। ଚାଲ, ବାଏ, ଗୁଡ୍ ନାଇଟ୍। ଏଇଠି ମୁଁ ବ୍ଲଗ୍ ଏଣ୍ଡ କରୁଛି। କମେଣ୍ଟ କରିକି ନିହାତି କହିବେ କି କେମିତି ଭିଡ଼ିଓ ଲାଗିଲା। ଜୟ ଜଗନ୍ନାଥ।